ଚିନ୍ତା ବଢ଼ାଉଛି ବ୍ରେନ୍ ଇଟିଂ ଅମିବା। ନାକ ବାଟେ ପଶି ମସ୍ତିଷ୍କକୁ ଖାଉଛି। ରୋଗୀ 10 ଦିନରେ ମରିବା ଥୟ। ଦକ୍ଷିଣ କୋରିଆରେ ବ୍ରେନ୍ ଇଟିଂ ଅମିବା ସଂକ୍ରମଣର ଏକ ମାମଲା ସାମ୍ନାକୁ ଆସିଛି। କୋରିଆ ଟାଇମ୍ସ ରିପୋର୍ଟ ଅନୁଯାୟୀ, ନାଗ୍ଲେରିଆ ଫାଉଲେରି ନାମକ ଏକ ଅମିବାରେ ସଂକ୍ରମିତ ହେବା ପରେ ଜଣେ 50 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରୋଗୀଠାରେ 10 ଦିନ ଲକ୍ଷଣ ଦେଖାଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କୋରିଆର ସ୍ୱାସ୍ଥ୍ୟ ଏଜେନ୍ସି କେଡିସିଏ କହିଛି ଯେ ରୋଗୀ 10 ଡିସେମ୍ବରରେ ଥାଇଲାଣ୍ଡ ଗସ୍ତରୁ ଫେରି ଆସିଥିଲେ। ଏହାପରେ ତାଙ୍କଠାରେ ସଂକ୍ରମଣର ଲକ୍ଷଣ ଦେଖାଦେଇଥିଲା। ଏଜେନ୍ସି ଅନୁଯାୟୀ, ମୁଣ୍ଡ ବ୍ୟଥା, ବାନ୍ତି, ଶରୀରରେ କଠିନତା ଏବଂ କହିବାରେ ଅସୁବିଧା ଦେଖାଯିବା ପରେ ରୋଗୀକୁ ଜରୁରୀକାଳୀନ ପରିସ୍ଥିତିରେ ଭର୍ତ୍ତି କରାଯାଇଥିଲା। ଡିସେମ୍ବର 21ରେ ରୋଗୀର ମୃତ୍ୟୁ ହୋଇଥିଲା। ଚୀନରୁ ଆରମ୍ଭ ହୋଇଥିବା BF.7 variant ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ତେବେ ଏହା ମଧ୍ୟରେ ପୁଣି ଏକ ଘାତକ ଭାଇରସକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏହି ଅମିବା ଗାଧୋଇବା ସମୟରେ ନାକ ମାଧ୍ୟମରେ ଶରୀରରେ ପ୍ରବେଶ କରିଥାଏ। ତାପରେ ଏହା ମସ୍ତିଷ୍କରେ ପହଞ୍ଚି ଟିସ୍ୟୁ ଓ ଶିରାକୁ କ୍ଷତି ପହଞ୍ଚାଇଥାଏ। ବ୍ରେନ୍ରେ ଏହି ଅମିବା ପହଞ୍ଚି ଯାଉଥିବାରୁ ଏହାର ଚିକିତ୍ସା ସମ୍ଭବପର ହୋଇନଥାଏ। ତେଣୁ ଶେଷରେ ରୋଗୀର ମୃତ୍ୟୁବରଣ କରିବା ଅବଶ୍ୟମ୍ଭାବୀ ହୋଇଥାଏ। ନଦୀ, ଓଦା ମାଟି, ପାଣିରେ ଏହି ଅତି କ୍ଷୁଦ୍ର ଅମିବା ରହିଥାଏ। ଏହାକୁ ମାଇକ୍ରୋସ୍କୋପ ମାଧ୍ୟମରେ ଦେଖିବା ସମ୍ଭବ ହୋଇଥାଏ। ଏହା ବ୍ରେନ୍ରେ ପହଞ୍ଚିବା ପରେ ବ୍ରେନ୍ ସେଲ୍ସକୁ ଖାଇ ଦେଇଥାଏ। ଫଳରେ ରୋଗୀର ମୃତ୍ୟୁ ହୋଇଥାଏ। ଡାକ୍ତରଙ୍କ ମତରେ ଏହି କେସ୍ ଖୁବ୍ କମ୍ ଥାଏ, ମାତ୍ର ସଂକ୍ରମିତ ହେବା ପରେ ମୃତ୍ୟୁହାର ଯଥେଷ୍ଟ ଅଧିକ ବଢ଼ିଯାଏ। 10ରୁ କୌଣସି ଜଣେ ବ୍ୟକ୍ତି ଏଥିରେ ବଞ୍ଚିପାରେ। ଏହି ଅମିବା ଦ୍ରୁତ ଭାବେ ମ୍ୟୁଟେଟ୍ କରିବା ସହିତ କମ୍ ସମୟରେ ନିଜର ରୂପ ପରିବର୍ତ୍ତନ କରିପାରେ। ସଂକ୍ରମିତ ହେବାର 10 ଦିନ ମଧ୍ୟରେ ରୋଗୀ ମୃତ୍ୟୁବରଣ କରିଥାଏ। ଏକ ସଙ୍ଗେ ଏହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ଏହି ଅମିବା ପ୍ରକୋପରୁ ବର୍ତ୍ତିବା ପାଇଁ ପରିଷ୍କାର ପାଣି ସେବନ, ଗାଧୋଇବା ସମୟରେ ନାକରେ ପାଣି ପଶିବାକୁ ନ ଦେବା, ଅପରିଷ୍କାର ପାଣିରେ ନ ଗାଧୋଇବା, ପୋଖରୀ, ନଦୀ ପାଣିକୁ ନିୟମିତ ଭାବେ ସଫା କରିବା ନିହାତି ଜରୁରୀ। ଜ୍ୱର ହେବା, ବାନ୍ତି ହେବା, ବାଉଳି ଚାଉଳି ହେବା, ମୁଣ୍ଡବ୍ୟଥା ଆଦି ଏହାର ସାଧାରଣ ଲକ୍ଷଣ। ଗତ ଅକ୍ଟୋବର ମାସରେ ଆମେରିକାର ନେବ୍ରାସ୍କାର ଜଣେ ବାଳକ ନଦୀରେ ଗାଧୋଇବାର 10 ଦିନ ପରେ ଏହି ଅମିବା କାରଣରୁ ତାର ମୃତ୍ୟୁ ହୋଇଥିଲା। ଅମିବିକ ମେନିଙ୍ଗୋ ଏନସେଫାଲାଇଟିସ୍ ପଶି ସଂକ୍ରମିତ କରିଥିବା ଜଣାପଡ଼ିଥିଲା। ତେବେ 1962 ମସିହାରେ ଅମିବା 154 ଜଣଙ୍କୁ ସଂକ୍ରମିତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ 4 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଅମିବା ସଂକ୍ରମଣର କୌଣସି ସଠିକ୍ ଚିକିତ୍ସା ବାହାରି ପାରିନାହିଁ। Bureau report, rising Odisha.